ପିଲାମାନେ, ଓଡ଼ିଶାର ଅଗଣିତ ଦର୍ଶକକୁ ମୋର ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ପିଲାମାନେ, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯେଉଁଟାକି ଆମର ଭାରତୀୟ ସରକାରଙ୍କର ଗୋଟେ ପୋଲିସ ସେବା ହେଲା ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଚାଲନ୍ତୁ, ସେଥିରେ ଆମର ନିଯୁକ୍ତି ଆସିଛି, ଆମେ ଦେଖିଦେବା। ଦୁଇଟା ପୋଷ୍ଟ ଆସିଛି ନିଯୁକ୍ତି ପିଲେ, ସୀମା ସୁରକ୍ଷା ବଳରେ। ଦେଖନ୍ତୁ, ପ୍ରଥମଟି ହେଲା ଆମର ଦେଇଛି ଏଠି advertisement of Group C combined non gazetted post ଅଛି। ଆଉ ଗୋଟେ ଅଛି Group C BSF printing press ତଳେ ଦୁଇଟା ଆମର ଆସିଛି। ଯଦି ଆପଣମାନଙ୍କ ମଧ୍ୟରୁ କିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଯାଇ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ, ସେ ପୋଷ୍ଟ ଦୁଇଟା ମୁଁ ଆପଣଙ୍କୁ ଶୋ କରାଉଛି। ଦେଖନ୍ତୁ, ପ୍ରଥମ ପୋଷ୍ଟଟି ହେଉଛି, ଏଠି ଦେଖିପାରିବେ ଆପଣ, ASI। କ'ଣ ଅଛି ପିଲେ? ପ୍ରଥମ ପୋଷ୍ଟଟା ହେଉଛି ASI, ଯାହାର କି ASI compositor and machine man ପିଲେ। UR ଅଛି ଦୁଇଟା, OBCର ଏକ, ଟୋଟାଲ ତିନିଟା ପୋଷ୍ଟ ଅଛି। ବହୁତ କମ୍ ଅଛି, ଚଳିବ। ଦେଖନ୍ତୁ, ପୋଷ୍ଟ କମ୍ ଥିଲେ କ'ଣ ହେଉଛି ନା ପିଲାମାନେ ଆପ୍ଲାଏ କରୁନାହାନ୍ତି। ଅଳ୍ପ ତ ଚାକିରି ଅଛି, କାହାକୁ ମିଳିବ କାହାକୁ ମିଳିବନି। ସେମିତି ସ୍ଥଳେ କ'ଣ ହେଉଛି, ବହୁତ କମ୍ ପିଲା ଆପ୍ଲାଏ କରୁଛନ୍ତି ଆଉ ସେମାନଙ୍କର ଭାଗ୍ୟ ଖୋଲି ଯାଉଛି, ସେମାନଙ୍କୁ ହିଁ ମିଳୁଛି। ହେଲା, ଠିକ୍ ସେମିତି ହେଡ଼୍ କନଷ୍ଟେବଲ ଅଛି, URର ଦୁଇଟା ଅଛି। ହେଲା, ଟୋଟାଲ ସେ ଦୁଇଟା ହିଁ ଅନ୍ୟ ଜାତି ପାଇଁ ନାହିଁ, କେବଳ UR ପାଇଁ ଅଛି। ଟୋଟାଲ ଚାରିଟା ଅଛି। ହେଲା, ତ ଏପଟର ଚାରିଟା, ସେଇଟା ଦୁଇଟା ମିଶିଲେ ଟୋଟାଲ ହେଉଛି ଆମର ପାଞ୍ଚଟା ପୋଷ୍ଟ। ହେଲା ପିଲେ, ତ ଶୀଘ୍ର ଆପ୍ଲାଏ କରିଦେବେ। ଏହାର ଡେଟ୍ ଆହୁରି ଆସିନି, ଡେଟ୍ ଆସିନି, ଡେଟ୍ ଆସିବାକୁ ଯାଉଛି। ଏଇଟା ଅପକମିଂ ଏଇଟା ହେଲା। ତ ମାସେ ଭିତରେ ଦେଖନ୍ତୁ, ଲାଷ୍ଟ ଡେଟ୍ଟା ଆର କେବେ ହେଉଛି। ଯେତେବେଳେ ବି ଆସିବ ନା ଆମର, ତାର 30 ଦିନ ଭିତରେ ଆପଣ ଆପ୍ଲାଏ କରିବେ। ଏବେ ଅତି ଶୀଘ୍ର 3 4 2-3 ଦିନ ଭିତରେ ଆସିବାର ଅଛି। ହେଲା ପିଲେ, ଆସିଲା ପରେ ମୁଁ ଆପଣମାନଙ୍କୁ, ଯଦି ମୋର ସମୟ ହେବ, ତାହେଲେ ମୁଁ ଜଣେଇବି। ହେଲା, ସେ ଯେଉଁ ଅଫିସିଆଲି ପୋଷ୍ଟ ୱେବସାଇଟ୍ ଦେଲି, ସେଠିକି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ, ନଚେତ ଆପଣ ସେଠି ଯାଇକି ଆପ୍ଲାଏ ବି କରିପାରିବେ। ହେଲା, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ଟିକେ କ'ଣ ରହିବ ଦେଖନ୍ତୁ। ଯେହେତୁ ଆମେ ପେଜ୍ ଟିକେ ଖୋଲିଛେ, ତ ବତେଇଦେବା କେମିତି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। AISIର କେତେ ରହୁଛି ପିଲେ? AISIର ରହୁଛି +2 ପାସ୍। +2 ପାସ୍ ହେଲେ ଆପଣ ଅଫିସର ହେଇପାରିବେ। ବର୍ଡ଼ର ସୀମା ସୁରକ୍ଷା ବଳ, ବର୍ଡ଼ର ସିକ୍ୟୁରିଟି ଫୋର୍ସର ଆପଣ ଜଣେ ଅଫିସର ହେଇପାରିବେ। ଆଉ ହେଡ଼୍ କନଷ୍ଟେବଲ ହେବାକୁ ବି ଆପଣଙ୍କୁ +2 ପାସ୍ ହିଁ ଦରକାର। ହେଲା, ତାପରେ ମାଗିଛି ଏ ଯେଉଁ machine man, compositor machine man ଦୁଇଟା, diploma in printing and other allied trade, ଏଇଟା ଥିଲେ ହେବ, ନଥିଲେ ବି ଚଳିବ। ହେଲା, ଆପଣ ଖାଲି +2 ପାସ୍ ହେଲେ ଆପ୍ଲାଏ କରିପାରିବେ। ତାପରେ ଏହାର SIର ଦେଖନ୍ତୁ ଏଜ୍ କେତେ ଅଛି। ଏଜ୍ ଦେଇଛି 18ରୁ 28 ଭିତରେ ଏଜ୍ ଦେଇଦେଇଛି। ସେମିତି ଏଇଟା ବି ଦେଇଛି ଆମର ହେଡ଼୍ କନଷ୍ଟେବଲ 18ରୁ 27 ଭିତରେ। ଦେଖନ୍ତୁ, ରିଲାକ୍ସେସନ୍ କେତେ ଅଛି। ଯେମିତି ଅନ୍ୟ ସର୍ଭିସ ପରି SC ST ଦେଇ ଏଥିରେ ବି ଦେଇଛି 5 ବର୍ଷ, OBCକୁ 3 ବର୍ଷ। ହେଲା, ଯେହେତୁ SC ST ବାହାରିନି, ଦେଖିବାର କିଛି ନାହିଁ। ହେଲା ପିଲେ, ତ ଆମେ ଚାଲନ୍ତୁ ନେକ୍ସଟ ପୋଷ୍ଟ ଟିକେ ଦେଖିଦେବା କ'ଣ। ଦେଖନ୍ତୁ, ଅନ୍ୟ ପୋଷ୍ଟଟି ଆସୁଛି ଆମର ହେଡ଼୍ କନଷ୍ଟେବଲ ଆଉ କନଷ୍ଟେବଲର। ହେଲା, ଏଥିରେ ବି ସେମିତି ଅଳ୍ପ ସଂଖ୍ୟକ ହିଁ ପୋଷ୍ଟ ଅଛି। ଯେମିତିକି ହେଡ଼୍ କନଷ୍ଟେବଲର ଦେଖିଲେ URର 7 ଏବଂ EWS ପାଇଁ ବୋଲି ଦୁଇଟା, SC ପିଲା ପାଇଁ ତିନିଟା, ପୁଣି ST ପିଲାକୁ କିଛି ଦେଇନି, OBC ଦେଇଛି 6, ଟୋଟାଲ 18ଟା ପିଲା। ହେଲା, କନଷ୍ଟେବଲ କେତେଟା ଅଛି? URର 2, SCର 1, STର 3, OBCର 2, ଟୋଟାଲ ହେଉଛି 8ଟା। ହେଲା ପିଲେ, ଏଥିରୁ ବି ଯଦି ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ଦେଇଛି, ତାହେଲେ ଚାଲନ୍ତୁ, ୟାର ବି ଆମର କିଛି ଡେଟ୍ ଆସିନି, 2-3 ଦିନ ଭିତରେ ଆସିବାକୁ ଅଛି ପିଲେ। ଦେଖନ୍ତୁ, ଏଇଟା ବି ଯେବେ ବି ବାହାରିବ, ଆପଣ 30 ଦିନ ଭିତରେ ହିଁ ଆର ଲାଷ୍ଟ ଡେଟ୍ ଟିଏ ଆସିଯିବ। ହେଲା, 30 ଦିନ ଭିତରେ ଲାଷ୍ଟ ଡେଟ୍ ଯେବେ ବି ବାହାରିବ, ମାନେ 2-3 ଦିନ ବାହାରିବ, 31-32 ଦିନ ଭିତରେ ସରିଯିବ। ତ ଆପଣ ପ୍ରିପେୟାର ହୁଅନ୍ତୁ ପଢ଼ାପଢ଼ି କରିକି ଆଉ ଖେଳକୁଦ କରୁଥାନ୍ତୁ। HC ଦେଖନ୍ତୁ, ଏଇଟା ଦେଇଛି ଆମର ହେଡ଼୍ କନଷ୍ଟେବଲ ପାଇଁ କେତେ ଦେଇଛି ନା 12 ପାସ୍। ହେଲା, +2 ପାସ୍, କନଷ୍ଟେବଲ ପାଇଁ ମେଟ୍ରିକ୍ ପାସ୍ ଜଷ୍ଟ। ତାପରେ ଏଜ୍ ଯେତେବେଳେ ଦେଖିବେ, ହେଡ଼୍ କନଷ୍ଟେବଲ 18ଠୁ 25 ବର୍ଷ, କନଷ୍ଟେବଲର 25 ବର୍ଷ। ପୁଣି ରିଲାକ୍ସେସନ୍ ମିଳିବ ଜାତି ଅନୁସାରେ, ଯେମିତି SC ST ପାଇଁ ଯେମିତି 5 ବର୍ଷ ମିଳୁଛି ସବୁ ଚାକିରିରେ, ଠିକ୍ ଏବେ ବି ମିଳିବ। ଅଦର ବ୍ୟାକଗ୍ରାଉଣ୍ଡ ପାଇଁ 3 ବର୍ଷ ମିଳିବ ପିଲେ। ହେଲା।
ତାପରେ ଏକ୍ସ ସର୍ଭିସମ୍ୟାନ୍ ଦେଖିଲେ, ୟୁଆର୍ର ଏକ୍ସ ସର୍ଭିସମ୍ୟାନ୍ ହେଉଛି 3 ବର୍ଷ, 3 ଇୟର୍ ଅଫ୍ ଏଜ୍ ହେଲା, after reduction the military service। ଏଇଟା ଚାକିରି କରିବାର ଇଏରେ ନା। SC ST 8 ବର୍ଷ ହେଲା ପିଲେ। ଯେଉଁମାନେ ଚାକିରି କରୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ସେମାନଙ୍କୁ UR ପାଇଁ 3, OBC ପାଇଁ 6, SC ST ପାଇଁ 8 ବର୍ଷ। ଠିକ୍। ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ବୋଲି ଅଛି, URର 40, SC STର 45। ଏଇଟା ଦେଖିଦେବେ। ଚିଲଡ୍ରେନ୍ ଡିପେଣ୍ଡିଂ ଫ୍ୟାମିଲି, ଯେଉଁମାନଙ୍କର ପିଲାମାନେ ମରିଯାଇଛି, କିନ୍ତୁ ସେମାନଙ୍କର କିଏ ବି ଗୋଟେ ମରିଯାଇଥିବ ଗୁଜୁରାଟ ଦଙ୍ଗାରେ, ସେମାନଙ୍କ ପାଇଁ ଏଠି ବୟସ ଦିଆଯାଇଛି। URର 30, OBC ଥିଲେ 33, SC ST ଥିଲେ 35 ଦେଇଛି। କିନ୍ତୁ ୱିଡୋର ଦେଇଛି 45, OBCର 38, SC STର 40। ୱିଡୋ ଆଉ ଡିଭୋର୍ସ, ବିଧବା କିମ୍ବା ଡିଭୋର୍ସ, ଛାଡ଼ପତ୍ର ସେମାନଙ୍କ ପାଇଁ ବୋଲି ହେଲା। ତ ବାହାରିଲେ ଆପଣମାନଙ୍କୁ ପୁଣି ଥରେ ମୁଁ ଜଣେଇବି। ରହୁଛି। ଯଦି ମୋର ସୂଚନାଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ।